ଜୟ ବଜରଙ୍ଗବଲି। ଗୁଡ୍ ମର୍ଣ୍ଣିଂ ଭିଉଅର୍ସ ମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ହେଲା ଫୋର୍ଥ ଡେ ଭୁବନେଶ୍ୱରରେ, ଆଉ ଆଜି ଆମେ ଏଠୁ ବାହାରିଲୁ ଘରକୁ। ତ ଏବେ ସମସ୍ତେ ବାହାରିଗଲେଣି। ମୁଁ ଯାଉଛି ଗାଡ଼ି ନେଇକି ଯିବି, ଜିନିଷପତ୍ର ଲୋଡ଼୍ କରିବି। ଆମେ ଏଇନେ ବାହାରିବୁ, ଗାଁରେ ପହଞ୍ଚିବୁ, ଗାଁରେ ରହିବୁ ଖରାବେଳ ସମୟଟା, ପୁଣି ସେକେଣ୍ଡ ହାଫ୍ରେ ବାହାରିକି ଯିବୁ ଖୁସି ଘରକୁ। ସେଠିକି ଗଲେ ପୁଣି ବଜରଙ୍ଗୀର ପାଠ ପଢ଼ା ପାଇଁ କିଛିଟା କାମ ବାକି ଅଛି, ତା ସ୍କୁଲ ଆଡ଼ମିସନ୍ ଫାଡ଼ମିସନ୍ ସବୁ ବାକି ଅଛି। ଟେମ୍ପୋରାରିଲି ଯେତିକି ଦିନ ଏଇଠି ଥିବୁ ସେ ଯାଉଥିବ। ଆଉ ତ ଇଏ ହେଉଛି ସକାଳୁ ସକାଳର ପ୍ଲାନିଂ। ନେଇକି ଯାଉଛି ଗାଡ଼ି, ପୁଣି ଦେଖାଉଛି ଆମର ବାଟର ଜର୍ଣ୍ଣି। ଭିଡ଼ିଓ ଦେଖୁଥାନ୍ତୁ, କୁଆଡ଼େ ଯାଆନ୍ତୁନି। ତାକୁ ନିଦ ପ୍ରବଳ। ହଉ, କୋଉଠି ଆସୁଛୁ? ଚାଲେ। ପ୍ରବଳ ନିଦ ତାକୁ। ସକାଳୁ ବାହାରିଗଲୁ, ଏଇନା ଆମେ ବାହାରିଲୁ, ପୁଣି ଚାଲୁ ଗାଁରେ ବାଟ ବାଟ। ଚାଲ ଚାଲ। ଏ ମା ଯାଉଛି, ଆସୁଛି ସବୁ। ନିଦରେ କରୁଛି, ହସୁଛି। ଆମେ ବସ୍ ଆଠଗଡ଼ ପାଖାପାଖି ପହଞ୍ଚିଗଲୁଣି। ପାଖାପାଖି କ'ଣ, ଆଉ 3-4 କିଲୋମିଟର ଆଠଗଡ଼ ଅଛି। ସକାଳୁ ଖାଇନଥିଲୁ, ପଳେଇ ଆସିଥିଲୁ ତ ବହୁତ ଜଲ୍ଦି ପଳେଇ ଆଇଲୁ। ଏଇଠି ବର୍ତ୍ତମାନ ଜଳଖିଆ ଖାଇବୁ, ବାହାରିଲେଣି।
ଘରେ କରିଛି, ବସିକି ଖାଉଛି।
କ'ଣ ଖାଉଛୁ ବସିକି? ହସୁଛି କେମିତି ଦେଖ। ଏନେ କ'ଣ ଖାଇବୁ? କ'ଣ ଖାଇବୁ ବାବା?
ସିଙ୍ଗିଡ଼ା।
ହେଁ?
ସିଙ୍ଗିଡ଼ା।
ସିନିଡା, ସିନିଡା ଖାଇବ। ଏପଟକୁ।
ସିଙ୍ଗିଡ଼ା।
ହଁ, ଖାଇବୁ ତ ଏନେ? ଓକେ, ଆମେ ଏଠି ଖାଇବା ପିଇବା କରିକି ପୁଣି ବାହାରିବୁ ଆଉ ଗାଁକୁ। ଆଉ ଚା ପିଇଦିଅ।
ହ୍ୟାଲୋ, ଦେଖ, ମୁଁ ବି ଡକ୍ଟର କିଣିଲି।
ଏଇପଟକୁ ଦେଖା, ଉଲ୍ଟିକି ଦେଖା।
ଚେକ କିଣିଲି।
କ'ଣ କଲୁ?
ଚେକ କିଣିଲି।
ଚେକଅପ୍।
ଏଇଟା କିଣିଲି।
ହଁ।
ଏଇଟା କିଣିଲି।
ସବୁ କିଣି ଦେଇଛୁ?
କିଣିଲି।
ହଁ।
ଏଇଟା କିଣିଲି।
ହଉ, ଧରିଥା, ଏଟା ଘରେ ଗଲେ ଖୋଲିବୁ। ସାଇ ରେଷ୍ଟୁରାଣ୍ଟ, ସାଇ ରେଷ୍ଟୁରାଣ୍ଟ ଜଷ୍ଟ ଯିଏ ଆଠଗଡ଼ରୁ ଭୁବନେଶ୍ୱର ଥିବ, ଆଠଗଡ଼ ପାର ହେଲା ପରେ 4-5 କିଲୋମିଟର ଗଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଯେ କଟକରୁ ଆଠଗଡ଼ ଆସୁଥିବେ, ଆଠଗଡ଼ ପୂର୍ବରୁ 4-5 କିଲୋମିଟର ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସାଇ ରେଷ୍ଟୁରାଣ୍ଟ। ବଢ଼ିଆ ଜଳଖିଆ ଦେଉଛି। ସବୁ ଜଳଖିଆ ଖାଇଲେ ବଢ଼ିଆ ଲାଗିଲା। ତରକାରୀ ଫରକାରୀ ସବୁ ଜିନିଷ ବଢ଼ିଆ ଲାଗିଲା। ବରା, ସିଙ୍ଗଡ଼ା, ମିଠା ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ। ତେଣୁକରି ଆପଣଙ୍କର ଯେତେବେଳେ ଏପଟେ ପାସ୍ କରୁଥିବେ, ଏଇଟା ଆରାମସେ ରହି ଖାଇପାରିବେ। ସବୁ ପ୍ରକାର ଜିନିଷ ଆଭେଲେବଲ୍ ଏଠି। ଭିତରେ ବସି ଖାଇବା ପାଇଁ ବି ସୁବିଧା ଅଛି। ମସ୍ତ। ସାଇଡ଼୍ରେ ଚା ଫା ଅଛି, ଯଦି ପିଇବା ପାଇଁ ଚାହିଁବେ ବି ପିଇପାରିବେ। ଏଠି ଲସି ଫସି ବି ମସ୍ତ ବନା ହେଉଛି। ତ ଓଭରାଲି ଗୋଟେ ବଢ଼ିଆ ଜାଗା ରହିକି ଟିକେ ଟିଫିନ୍ ଫିଫିନ୍ କରିବା ପାଇଁ। ମଜା। ପାଗଟା କେମିତି ହେଇଛି? ବାତ୍ୟା ବନ୍ୟା କି କ'ଣ ଆସୁଛି, ଲଘୁଚାପ ଆସୁଛି ଜଣା ନାହିଁ। ମସ୍ତ ମସ୍ତ ପାଗ, ପୁରା ବାଦଲ ପାଗ, ଖରା ବିଲକୁଲ ନାହିଁ। ଆମେ ଯାଉଛୁ। ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ, ଗାଁରେ ଭଲରେ ଭଲରେ ପହଞ୍ଚିଗଲୁ। ସବୁଠୁ ବଢ଼ିଆ ଜିନିଷ ହେଉଛି ଆଜିର ପାଗ।
ଟିକେ ବାରିଆଡ଼କୁ ପଳେଇବା, ଦେଖ ପାଗ କେମିତି, ମସ୍ତ ପବନ ହେଉଛି। ମସ୍ତ ପବନ ହେଉଛି, ବିଲକୁଲ ଖରା ନାହିଁ। ମାନେ ପୁରା ମାର୍ଚ୍ଚ ମାସ ଖରା, ଏପ୍ରିଲ ମାସ ଖରା ହେଲା, ଏଇ ଏଣ୍ଡକୁ ଖରା ନାହିଁ। ମେ ମାସରେ ଯାଇକି ଖରା ଟିକେ କମିଛି। ଦେଖ ବାରିଆଡ଼ଟା ଦେଖୁଛ, ପବନ ବଢ଼ିଆ ହେଉଛି। ଆକ୍ଚୁଆଲି ଭୋଜି ପାଗଟେ ଆଜି ହେଇଛି, କିନ୍ତୁ କେହି ନାହାନ୍ତି ଭୋଜି କରିବାକୁ। ଚେକଅପ୍ ହେଉଛି ଆମର, ଚେକଅପ୍ ହେଉଛି। ଦେଖ, ମୋର ଟିକେ ଚେକଅପ୍ କରିଦେ, ମୋର ହାର୍ଟ ଫାର୍ଟ ଚେକଅପ୍ କରିଦେ। ହଁ, ଚେକଅପ୍ କରିଦେ। ହଁ, ମୋତେ ଟିକେ ଇଞ୍ଜେକ୍ସନ୍ ଦେଇଦେ। ଇଞ୍ଜେକ୍ସନ୍ କାହିଁ? ଏଇଟା, ଏଇଟା, ଏଇଟା। ହଁ, ଇଞ୍ଜେକ୍ସନ୍ ଟିକେ ଦେଇଦିଅ। ଏଇଟା ଟାଣିକି, ଏଇଟାକୁ ଟାଣିକି, ହଁ, ଦେଇଦିଅ। ଇଞ୍ଜେକ୍ସନ୍ ଟିକେ ଦେଇଦିଅ। ବେଟର ଇଞ୍ଜେକ୍ସନ୍। ହଉ, ହେଲା। ଡକ୍ଟର। ନିଦ, ପ୍ରବଳ ନିଦ ଲାଗିଛି। କ'ଣ ଟ୍ରିଟମେଣ୍ଟ କରୁଛୁ ତୁମର? କ'ଣ ଟ୍ରିଟମେଣ୍ଟ କରୁଛୁ? ଆଖି ଟ୍ରିଟମେଣ୍ଟ। ହଉ।
ଡକ୍ଟର।
କୁଲର ଲଗେଇବା?
ଲଗା।
ହେଁ?
ଲଗା।
ଚାଲ।
କୋଉଠି?
ହେଁ, ଘରେ ଲଗେଇବୁ? ଯିବା କି? ଚାଲ। ଏସବୁ ଛାଡ଼େ, ଏ ଖେଳନା ଛାଡ଼େ, ଚାଲ ଭିତରକୁ ଯିବା।
ଖେଳନା ନେଇକି ଯିବା।
ଫ୍ୟାନ୍ ବନ୍ଦ କରିଦବା। କ'ଣ ଗୀତ ଗାଉଛୁ? ଏ, କ'ଣ ଗୀତ ଗାଉଛୁ? ତାନା ନା ରେ ନା ରେ ତାନା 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 ତା ତାନା ଗୀତ।
କଣ ଗୀତ?
ଗୀତଟା।
କୋଉ ଗୀତ?
KGF।
କିଛି।
ସ୍କୁଲ ଗଲେ ମତେ ଫୋନ କରିବୁ।
ଫୋନ କରି।
ହଁ, କହିବୁ।
କହିବି, ହଉ।
ୟୋ। ତାହେଲେ ଭିତରେ ତୁ ତ ଆସିବୁନି।
ଆଜି କେତେ ତାରିଖ? ଆସିବେ ନା ତାଙ୍କ କାମ ବେଳକୁ? ଜୟ ନା।
ହେଇଯାଇଥିବ।
ଏଇଟା ଶନିବାରଟା।
ତାହେଲେ ହଁ, ସେଠି ପଳେଇ ଆସିବୁ ଯେ।
ହଁ।
ତାପରେ ତ ଆମେ ପୁଣି
ହଉ, ଆସୁଛି ବାବା।
ହଉ।
ହଉ, ଆମ ଘରେ ଯିବା।
ଯିବା।
ଏବେ କୋଉ ଗାଁ ପଡ଼ିବ ଆଗରେ?
ପରଜଙ୍ଗ।
ପରଜଙ୍ଗ। ହଁ, ଆମେ ବାହାରିଲୁ ଫେର ସାଉଥରେ ଖୁସି ଘର ଗାଁକୁ। ଗଲେ ମୁଁ ବଜରଙ୍ଗର ସବୁ ଡକ୍ୟୁମେଣ୍ଟ ରେଡ଼ି କରିବି। କାଲି ତାର ଆଡ଼ମିସନ୍ କରାଯିବ।
ଦୋକାନ।
ବଢ଼ିଆ ମଜା ହବ।
ଜିତୁ ଦୋକାନ, ଜିତୁ ଦୋକାନ, ଜିତୁ ଦୋକାନ।
ଜିତୁ ଦୋକାନ, ଜିତୁ ଦୋକାନ ଗୀତ ଗାଉଛି।
ଜିତୁ ଦୋକାନ, ଜିତୁ ଦୋକାନ।
ହଉ, ଚାଲ, ପୁଣି ପହଞ୍ଚିଲେ କଥାବାର୍ତ୍ତା, ଭେଟ ଘାଟ। ଚାଲ, ମୁଁ ଧରିକି ଯାଉଛି, ଚାଲ। ଚାଲ, ମୁଁ ଆସୁଛି 5 ମିନିଟ୍ରେ। ଧରିଥା ତମେ, ଚାଲ, ମୁଁ ଯାଉଛି। ଆମେ ପହଞ୍ଚିଗଲେ ଭିଉଅର୍ସ ମାନେ। ମୋ ବଜରଙ୍ଗୀ ଟିକେ ଶୋଇ ପଡ଼ିଛି, ତା ମାମୁଁକୁ ଡାକିଲେ ଆସେ, ତାକୁ ନେଇଯା। ଆରେ ବାह, ଆଜି ମୋର ତାର୍ଜନ ତ, ତାର୍ଜନ ତ ମୋ
ଏଠି ମୋର ବୋଟି ବସି ଉଠିଲା।
ହୁଁ, ପାଇଗଲୁ। ବଢ଼ିଆ ବାବା, ବଢ଼ିଆ ଚଡ଼ି ପିନ୍ଧୁ ତ। ସୁସୁ ଲାଗିଲେ କେମିତି କରିବୁ? ସୁସୁ ଲାଗିଲେ କୋଉଠୁ ସୁସୁ କରିବୁ କେମିତି? ହଁ।
ଏଠି ଗୋଟେ ବଡ ବସ୍ତା ହେଇଯାଇଛନ୍ତି।
ହଁ, ତୁ ତୋ ନାଁ ଆଜିଠୁ ତାର୍ଜନ କ'ଣ?
ତାଚନ।
କୋ I am Tarzan.
I am Tarzan.
ହଁ, କେମିତି ଦେଖାଯାଉଛି, ବଡ଼ ପିଲା ଭଳିଆ ଦେଖାଯାଉଛି। ଦିନ କହୁଥିଲୁ ତୁ ମତେ କ'ଣ କହୁଥିଲୁ? ମୁଁ ଗୋବିନ୍ଦ କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଦେଲୁ।
ମୁଁ ଦିନେ ସେଇ ଜଙ୍ଗଲରେ ୱେରୁଥିଲି।
ହଁ, ତୋ ନାଁ କ'ଣ?
ମୋ ନାଁ ୱେରୁ।
ତୋ ନାଁ ବରିଲୁ? ସତ କହୁଛୁ?
ଡିଜାଇନ ଦେଇছে।
କୋଉ ଡିଜାଇନଟା?
ଏଇ ଡିଜାଇନଟା, ଏଇ ଯୋଉ ଆମ ଭୁବନେଶ୍ୱର।
ତମ ଭୁବନେଶ୍ୱର? ମୋ ପୁଅ ଦେହରେ ଆଉ?
ନା ନା, ଭୁବନେଶ୍ୱର ନୁହେଁ। କାଲକାଟା।
କାଲକାଟା, ଆଚ୍ଛା, ବୁଝିଲି। ମୋ ପୁଅ ଦେହରେ
ଆମର ଘର ଏଇଟା ହେଇଛି। ଏଇଟା ଆମର କାର ରଖିବା ପାଇଁ ହେଇଛି। ଏଇଟା ଆମ ଘର ହେଇଛି।
ସମସ୍ତଙ୍କୁ କହିଦେ ଆମର ନୂଆ ଘର ହବ। ସମସ୍ତଙ୍କୁ ହଁ, କହ ସମସ୍ତଙ୍କୁ, କହ ଠାକୁରଙ୍କୁ ଡାକ, ଆମ ଘର ଜଲ୍ଦି ହେଇଯାଉ, ଭଲରେ ହଉ, ଆମେ ରହିବୁ।
ଆଉ କାର ରହିବ। ଆଉ ସେ ଝିଟପିଟା ଆସିବ।
ୟା ସହିତ ଝିଟପିଟିର କ'ଣ ସମ୍ପର୍କ? ଦେଖିଲା ମୋ ପୁଅ ବାୟା ସିଧା ନୂଆ କୁଆଡ଼େ?
ଆସ ଆସ। ଏଇଠି ଗୋଟେ ଅଛି। ହେଇଠି ଗୁଲେ।
ହଁ, ଚାଲ।
ଚାଲ।
ଚାଲ ଚାଲ ଚାଲ। ବୋବାଲ ଖାଦ୍ୟ ତ ଏଇଟା। କ'ଣ ଛତୁ ନା କ'ଣ ଏଇଟା? ଛତୁ କି?
ହଁ, ଏଇ ଲକି ଆଣିଥିଲା ଗୋଟେ ବାଟି ଯେ ଆଳୁ ଦେଇ ତାକୁ କାଲି ଫୁଲଣି କରିଦେଲି।
ଆଚ୍ଛା, ବୋବାଲ ଖାଦ୍ୟ, ଭଜା ଭଜି ବଢ଼ିଆ ଜିନିଷ ହେଇଛି। ହଉ, ଇଏ ଦେଖ ଭିଉଅର୍ସ, ଆଜିର ମୋର ଖାଦ୍ୟ, ମସ୍ତ ଖାଦ୍ୟ। ଓଲୋ ଓଲୋ।
ସେଇଟା ନିଅ।
କ'ଣଟା?
ଏଇଟା।
ସେଇଟା ଆଣିଦେ।
ଏଇଟା କ'ଣଟା?
ସେଇଟା କଣ ସେ ଆଣି ଦେଇଥିଲା।
ନିଅ, ଖାଇବ ଏଇଟା।
କହିଲା ସକାଳୁ କଣ ପାଣିରେ ପକେଇକିରି ପକେଇଲି ପିଇଦେ।
ଓହୋ, ଏଇଟା ଚିଆ ସିଡ୍ଟା ବୋଧେ।
ମୁଁ ଚିଆ ସିଡ୍।
ଚିଆ ସିଡ୍ଟା ଏମିତି ଖାଆନ୍ତିନି ବାପା।
କେମିତି?
ଏଟାକୁ କ୍ଷୀରରେ ବୁଡ଼େଇକି ପାଣିରେ ବତୁରେଇ ବତୁରାଇକି ସକାଳେ ଖାଆନ୍ତି, ହେଲା?
ନା ନା, ରାତିରେ ଖାଆନ୍ତି।
ରାତିରେ ଖାଆନ୍ତିନି ବାପା, ଦିନରେ ଖାଆନ୍ତି। କ'ଣ କରୁଛୁ ବାପା?
ଚୁଟି କାଟୁଛି।
ଚୁଟି କାଟୁଛୁ?
ଏଇ ଯୋଉ ପାର୍ଲର ଚୁଟି କାଟୁଛି।
ଓ, ପାର୍ଲର ଚୁଟି। ଓହୋ, ମୁଁ ଜାଣିନଥିଲି ପାର୍ଲର ଚୁଟି।
ଏଇ ଯୋଉ ଲାଇନ୍ ପାଖରେ, ଏଇ ଯୋଉ ରେଲୱେ ଲାଇନରେ ପାଖରେ ଗୋଟେ ପାର୍ଲର।
ଏଇଟା କାଖ ଦେଇଥିଲୁ।
ଏଇ କଉଚିଟା, ଏଇଟା ପାର୍ଲର।
ଓକେ, ଆରେ ବାহ, ତୋ ମାମୁଁ ମସ୍ତ ସେଟିଂ କରିଛି।
ଏଇ ଯୋଉ
ବବଲୁ, ଏନ୍ଜୟ କରିକି ଶୋଉଥିବୁ ତ? ହଁ।
ପୁରା ଏକଦମ।
ମାନେ ଏଇନେ ଭାଡ଼ ମେ ଯାଉ ଗରମି, ମାନେ ଯେତେ ଗରମ ହଉଛି ହଉ, ଚିନ୍ତା ନାହିଁ। ଓକେ, ସରି।
ରେଲୱେ ଷ୍ଟେସନରେ ଗୋଟେ ପାର୍ଲର ଅଛି ଉପରେ। ମୁଁ ଏମିତି ଏଇ ଯୋଉ କହୁଛି, ଏଇ ଯୋଉ ପାର୍ଲରଟା ରେଲୱେ ଷ୍ଟେସନ ପାର୍ଲରଟା।
ହଁ, ତୁ ଏମିତି କଉଚିରେ କାଟେ। କହିଲା ମୁଁ କଉଚିରେ କାଟି ଦଉଛି। ଏଠି ତମକୁ ବି କିଛି ଅସୁବିଧା ଲାଗୁନଥିବ ନାଇଁ? ତମ ଶୁନ।
ଟିକେ।
ଖାଲି ତମେ ତିନି ଜଣ?
କେତେ ହେଲା?
ତମେ ତିନି ଜଣ ଖାଲି।
ଏଇଟା।
ମାନେ କଣ କହ ତ, ଏଇଠି ପବନ ନହେଲେ ବି ଯୋଉ କାକଟା ପଡିବ, ମସ୍ତ ଲାଗିବ ଶୋଇବା ପାଇଁ।
କାଲି ବଢିଆ ପବନ ହେଲା।
ହଁ, ମାନେ ଗୁଳୁଗୁଳି ଲାଗିବନି ନା।
ଗୁଳୁଗୁଳି ହବନି। ସବୁଠୁ ଭଲ ଲାଗୁଛି କଣ କି ମାନେ
ଫ୍ରେଶ ଜିନିଷଟା ପୁରା। ହଁ, ନିଶ୍ୱାସ ନେଲା ବେଳକୁ ବୋବାଲ ହେଇଛି। ର, ମୁଁ ଆଉ କିଛି ଦିନରେ ସେଟିଂ କରିବି ର। ଏଇ ମଝିରେ ତା ମାମୁଁର ଯୋଉ ଚଷମା ଧାରୀ, ଆଜି କେମିତି ଆମ ବବଲୁ ଚଷମା ଧାରୀ ହେଇଯାଇଛି। ଚଷମା ଧାରୀ କେବଳ ନରି ହବା କଥା।
ଆବ।
ଚଷମା ଗଳି ପଇଲା।
ନେ।
ଭିଉଅର୍ସ ମାନେ ଦେଖ, ବର୍ତ୍ତମାନ ଛାତର ମାହୋଲ। ଏପଟେ ଶୋଇଲେ ମୋ ବଜରଙ୍ଗୀ ତା ଭିତରେ ପଶିକି ମୋବାଇଲ ଦେଖୁଛି। ବବଲୁ ସେଇ ମଶାରୀ ଭିତରେ ବବଲୁ। ଏମାନେ ବଢ଼ିଆ ଏନ୍ଜୟ କରୁଛନ୍ତି। ମୁଁ ବି କାଲି ପରଦିନ ଆଡ଼କୁ ଏଇଠି ମୋ ଆରେଞ୍ଜମେଣ୍ଟଟା କରିଦେବି। ଆଜି ପାଇଁ ଭିଉଅର୍ସ ମାନେ ଏତିକି ଥିଲା, ଆଉ ରେକର୍ଡ଼ିଂ କରିପାରୁନି। ଶୋଇବାକୁ ବାହାରିଲିଣି, ନିଦ ହେଲାଣି। 4-5 ଦିନ ହେଲାଣି ଖାଲି ବୁଲାବୁଲି କରି ପୁରା ହାଲିଆ। ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ଯଦି ଭଲ ଲାଗୁଛି, କିଛି ଟିକେ ଟିକେ ବି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି ସକାଳେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ। ବଜରଙ୍ଗୀ, ତୁ କିଛି କହିବୁ? କ'ଣ କହିବୁ?
ହାଇ ଦେଖ, ମୁଁ କେମିତି ଅଛି, ଗୀତ ଅଛି ଆଉ ନାଚିବି ନାହିଁ।
ହଉ ତାହେଲେ, ଜୟ ହିନ୍ଦ ବାବା।
ହିନ୍ଦ ବାବା।
ଜୟ ହିନ୍ଦ ବାବା। ମୋ ପୁଅ କହିଲା ଜୟ ହିନ୍ଦ ବାବା। ହଉ, ରହିଲି।